ନମସ୍କାର, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ହାସ୍ୟ କବି ସମ୍ମିଳନୀର ଆଉ ଏକ ରସମୟ ଅଧ୍ୟାୟକୁ। ଭିତିରି ପଇସା ଗଣି, ଭିତିରି ପଇସା ଗଣି ଓଡ଼ିଶା ମାଟିର ଗର୍ଭକୁ ତାଡ଼ି ଲୁଟ୍ ହୋଇଅଛି ଖଣି। ଗୋଟିଏ ଅର୍ଡ଼ର ନେଇ ତା ଚାରି ପାଖକୁ ଖୋଳି ଦେଇ କିଏ ଯାଇଅଛି ଦେଖ ଖାଇ। ଧନ୍ୟ ସେ ମାଫିଆ ଭାଇ, ଧନ୍ୟ ସେ ମାଫିଆ ଭାଇ, ଖାଦ୍ୟଦ୍ରବ୍ୟ ଛାଡ଼ି ଖଣିଜ ସମ୍ପଦ ଦେଇଅଛି ସିଏ ଖାଇ। ଖାଦ୍ୟଦ୍ରବ୍ୟ ଛାଡ଼ି ଖଣିଜ ସମ୍ପଦ ଦେଇଅଛି ସିଏ ଖାଇ। ଖଣି କୁଆଡ଼େ ଭାରି ଟେଷ୍ଟି କହୁଛନ୍ତି, ଖଣି କୁଆଡ଼େ ଭାରି ଟେଷ୍ଟି, ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ଖାଇଛନ୍ତି ତାକୁ ଲୁଟି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ଦିଶୁଛି, ହେଲେ କାହାର କହିବାକୁ ନାହିଁ ବଳ। ଆଜିର ହାସ୍ୟ କବି ସମ୍ମିଳନୀର ପ୍ରସଙ୍ଗ ଖଣି ହେଇଛି ଖୋଳ। ଖଣି ପଥରକୁ ଖାଇ କେତେ କିଏ ହେଇଛନ୍ତି ଏଠି ସବଳିଆ, ଟଙ୍କିକିଆ ଚାଉଳକୁ ଖାଇ ଏମିତିଆ ଚେହେରା ଧରି ଆମ ସହିତ ଅଛନ୍ତି କବିଶ୍ରୀ ଦୁର୍ବଳିଆ।
ଦୁର୍ବଳିଆ, ଦୁର୍ବଳିଆ, ବାह ବାହ।
ଦୁର୍ବଳରୁ ପେଲି ହଉଛନ୍ତି ଆଉ।
ସ୍ୱାଗତ, ସ୍ୱାଗତ।
ନୂଆ ବୋହୂ ସାଥେ ଯୌତୁକ ପରି, ନୂଆ ବୋହୂ ସାଥେ ଯୌତୁକ ପରି ଖଣିଜ ସାଥିରେ ଟିକସ ବି ନେଲେ ତାଡ଼ି। ଆମ ସହିତ ଯୋଗ ଦେଇଛନ୍ତି ସୁଦୂର ବ୍ରହ୍ମପୁରରୁ କବି ଶ୍ରୀ ସଚି ପାଢ଼ୀ।
ବାହ ବାହ।
ସ୍ୱାଗତ, ସ୍ୱାଗତ। ଜମି ବିକି ଭୋଜି ଭାତ କରି ଲାଗି ଖାଇଲେ ଯାହା, ଜମି ବିକି ଭୋଜି ଭାତ କରି ଖାଇଲେ ଲାଗେ ଯାହା, ଏ ଖଣି ବିକି ବିକାଶର ବାର୍ତ୍ତା ଦେବାଟା ତାହା। ଆଉ ଆମ ଓଡ଼ିଶାର ଏଇ ଦୁର୍ଦିନରେ ଆମ ସହିତ ଅଛନ୍ତି କବି ଶ୍ରୀଯୁକ୍ତ ସତ୍ୟାନାଶ କରିବା ପାଇଁ କି ଆହା।
କବି ସତ୍ୟାନାଶ।
ଗରିବ ହୋଇଲେ ମୂଲିଆ ଡ୍ରାଇଭର, ଗରିବ ହୋଇଲେ ମୂଲିଆ ଡ୍ରାଇଭର, ମାଲିକ ଚଢ଼ିଲେ ହେଲିକପ୍ଟର।
ଆହା। ଆହା।
ଆମ ସହିତ ଅଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି, ପୁରା ଖୋଳତାଡ଼ କରିବେ ଖଣି ସେକ୍ଟର।
ପୁରା ସିବିଆଇ ଭଳିଆ ଜଣା ପଡୁଛନ୍ତି।
କବିମାନେ ରେଡି? ଆରମ୍ଭ କରିବା ଆଜିର ହାସ୍ୟ କବି ସମ୍ମିଳନୀ। ଆଜିର ପ୍ରସଙ୍ଗ ଖଣି ହୋଇଅଛି ଖୋଳ।
ଖୋଳ, ଖୋଳ।
ବନ୍ଧୁଗଣ, ଏବେ ଆସନ୍ତୁ ଶୁଣିବା ଖଣି ଭାଗବତ। ଜୟ ହୋ ଖଣିର ମାଫିଆ, ଖାଇଛ ଅନେକ ରୁପିଆ ରୁପିଆ।
ରୁପିଆ।
ଜଙ୍ଗଲ ତଳୁ ତୁମେ ଖୁମ୍ପି ପାହାଡ଼ ଦେଇଅଛ ରାମ୍ପି।
ରାମ୍ପି, ରାମ୍ପି।
ଜଙ୍ଗଲ ଥିଲେ ମାଓବାଦୀ କରିଥାନ୍ତି ବରବାଦୀ, ସାହସିକତା ପୁରସ୍କାର ତୁମକୁ ଦବା ଦରକାର। ବନ୍ଧୁଗଣ, ଖଣି ମାଫିଆ ମାନଙ୍କର ବେଲଜ୍ଜା ଜଣାଣ କରିବାକୁ ଏଇଭଳିଆ ଆମ ସହିତ ଅଛନ୍ତି କବି ଶ୍ରୀ ଦୁର୍ବଳିଆ। ସ୍ୱାଗତ।
ଖଣି ଦୁର୍ନୀତି ଉପରେ ଯଦି ଭିକାରୀ ବଳ ଥାନ୍ତେ ଆଜି ଆମ ପାଖରେ, ସେ କେମିତି ଗାଇଥାନ୍ତେ?
ଆହା, କେମିତି?
ତମେ ତାଙ୍କ ସୁଯୋଗ୍ୟ ଶିଷ୍ୟ ଆଉ।
ପୁରା।
ହଁ, କେମିତି ଗାଇଲ ଟିକେ?
ଆହେ ଖଣି ଖିଆ।
ଟିକେ ଟିକେ ଟିକେ, ସେ କୁକୁର ଗୁଡ଼ା ଟିକେ କବାଟଟା ବନ୍ଦ କରିଦବ, ସେ କୁକୁର ଗୁଡ଼ା।
କୁକୁର।
ହଁ, ଟିକେ ବୋଲ, ଗାଅ।
ମୁଁ କୁକୁରିଆ କବି ନୁହଁ।
ଗାଅ, ଗାଅ।
ଠିକ ଅଛି, ସ୍ୱାଗତ।
ସ୍ୱର ଭଲ ଅଛି।
ଭଲ ସୁର ମୋର, ମତେ ବହୁତ ଲୋକ ଶ୍ୱଶୁର ବୋଲି ବି ସମ୍ବୋଧନ କରନ୍ତି।
ଆଚ୍ଛା, ସ୍ୱର ଅଛି ବୋଲି ଶ୍ୱଶୁର।
ଶ୍ୱଶୁର।
ଗାଅ।
ଆହେ ଖଣି ଖିଆ, ଆହେ ଖଣି ଖିଆ, ନାଲି ପାଣି ପିଆ, ଉଠ ହେ ନିଦରୁ ଜାଗି,
ବାह, ବାହ, ବାହ।
ବାह ବାହ ବାହ।
ଉଠ ହେ ନିଦରୁ ଜାଗି, ମାରୁଥାଅ ହାଇ ଡାକେ ସିବିଆଇ, ମାରୁଥାଅ ହାଇ ଡାକେ ସିବିଆଇ, ତଦନ୍ତ କରିବା ଲାଗି, ତଦନ୍ତ କରିବା ଲାଗି, ଆହେ ଖଣି ଖିଆ।
ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ତାପରେ ଆଉ କଣ ପଢୁଛ ଭାଇ?
କଣ?
ଗୁଡାଖୁ ବୋତଲ ସାଙ୍ଗେ ପାଣି ଢାଳ, ଭଲା ଧରି ଚପରାସି।
ଗୁଡାକୁ ବୋତଲ ସାଙ୍ଗେ ପାଣି ଢାଳ, କମ୍ବିନେସନ।
ଗୁଡାଖୁ ବୋତଲ ସାଙ୍ଗେ ପାଣି ଢାଳ, ଭଲା ଧରି ଚପରାସି, ଭଲା ଧରି ଚପରାସି, ଚେଲାଠୁ ଚାମୁଚା ଧରିକି ଗାମୁଛା, ଉହା ହୋଇଲେଣି ଆସି।
ବାହ ବାହ ବାହ।
ସାରେ ସାରେ ଡାକ ପଡୁଅଛି।
ସାରେ ସାରେ ଡାକ ପଡୁଅଛି।
ସାରେ
ଡାକ ପଡୁଅଛି ତୁମ ଦରଶନ ଲାଗି। ଉଠ ହେ ନିଦରୁ ଜାଗି ଆହେ ଖଣି ଖିଆ।
ବାह ବାହ ବାହ।
ଆଚ୍ଛା, ଗାମୁଛା ଯୋଉ ହେ ସବୁ ଲାଟିନ୍ ଫାଟିନ୍ ଯାଇକି ଆସିବେ ନାଇଁ?
ଠିକ।
ସକାଳ ହେଲାଣି, ହଁ।
ତାପରେ କଣ କହୁଛନ୍ତି?
କଣ କହୁଛନ୍ତି?
ଆହେ ନିଶାଚର।
ନିଶାଚର।
ନିଶା।
ନିଶା ଚରେ ଯିଏ।
ନାଇଁ ନାଇଁ, ନିଶାକୁ ଯିଏ ଚରନ୍ତି, ହଁ।
ହଁ, ହଁ।
ଆହେ ନିଶାଚର, ନିଶାରେ ଶୋଇଲ, ଖଣି ଖାଇ ପଣି ପାଇ।
ହଁ, ଦେଖିଲ।
ପଣି ପଣି।
ବାବା।
ପଇସା।
ହୁଁ ହୁଁ
ଆହେ ନିଶାଚର, ନିଶାରେ ଶୋଇଲ, ଖଣି ଖାଇ ପଣି ପାଇ, ଖଣି ଖାଇ ପଣି ପାଇ, ଗରିବ ଜନଙ୍କ ଦୁଃଖ ନ ବୁଝୁଛ, ଜନତା ସେବକ ହୋଇ ଏଡ଼େ ବଡ଼ ନେତା ନାମ ବହି ଅଛ।
ବାह ବାହ ବାହ।
ଏଡ଼େ ବଡ଼ ନେତା ନାମ ବହି ଅଛ, କୁହ ତେବେ କାହା ଲାଗି? ଉଠ ହେ ନିଦରୁ ଜାଗି ଆହେ ଖଣି ଖିଆ।
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ଖଣି ଖିଆ, ନାଲି ପାଣି ପିଆ, ଉଠ ହେ ନିଦରୁ ଜାଗି, ଉଠ ହେ ନିଦରୁ
ବାह, ବାହ, ବାହ। ଗୋଟେ ପୁରା ବେଲଜ୍ଜା ଖଣି ଜଣାଣ।
ଆହେ ଖଣି ଖିଆ। ପୁଣି ଆଉ କଣ?
ତାପରେ କଣ?
ଜାତୀୟ ତ୍ରିରଙ୍ଗା ବାନା ଉଡାଉଛ।
ଉଡୁଛି।
ଉଡଉଛନ୍ତି, ହଁ।
ଜାତୀୟ ତ୍ରିରଙ୍ଗା ବାନା ଉଡାଉଛ ଲୋକଙ୍କ ମଙ୍ଗଳ ପାଇଁ,
ଫର ଫର ଉଡୁଛି ଆଉ।
ଠିକ, ଠିକ।
ଲୋକଙ୍କ ମଙ୍ଗଳ ପାଇଁ। ମୁଁ ଜଣେ ଭୋକିଲା।
ଭୋକିଲା ନା ଭକୁଆ? ହଁ, ଭୋକିଲା।
ମୁଁ ଜଣେ ଭୋକିଲା।
ହଁ।
ମୁଁ ଜଣେ ଭୋକିଲା, କାନ୍ଦି କାନ୍ଦି ମରେ, ମୋ ଦୁଃଖ କି ଦିଶୁ ନାହିଁ।
ବାह, ବାह।
ତଦନ୍ତ ବେଳ ଯେ ଗଡ଼ି ଯାଉଅଛି, ତଦନ୍ତ ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ପରମ ଭୋ
ଗଡ଼ିଗଲା।
ପରମ ଭୋଗୀ।
ଉଠ ହେ
ପରମ
ଭୋ।
ବାह ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ।
ଖିଆ।
ବହୁତ ବଢିଆ, ବହୁତ ବଢିଆ।
ଆହେ ଖଣି ଖିଆ, ନାଲି ପାଣି ପିଆ, ଉଠ ହେ ନିଦରୁ
ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ହେ ନିଦରୁ ଜାଗି, ମାରୁଥାଅ ହାଇ, ଡାକେ ସିବିଆଇ।
ମାରୁଥାଅ
ହାଇ, ଡାକେ ସିବିଆଇ।
ତଦନ୍ତ କରିବା
ଆହା
ତଦନ୍ତ କରିବା ଲାଗି ଆହେ ଖଣି
ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସେ ଥିଲା ଭକ୍ତି ଗୀତ, ଇଏ ହେଲା ଭୁକ୍ତି ଗୀତ।
ବାହ ବାହ।
ପ୍ରେମିକାକୁ ପଚାରିଲି, ପ୍ରିୟେ, କାହାକୁ କହନ୍ତି ଡ୍ରିମ୍ ଏକ୍ସଟେନସନ?
Dream extension.
ପ୍ରେମିକାକୁ ପଚାରିଲି, ପ୍ରିୟେ, କାହାକୁ କହନ୍ତି ଡ୍ରିମ୍ ଏକ୍ସଟେନସନ? ପ୍ରେମିକା କହିଲା, ଯେମିତି ତମେ ପ୍ରେମରେ ମାତି ବାହାଘରକୁ ନ ଦଉଛ ଧ୍ୟାନ, ସେମିତି ଖଣି ଖୋଳିବାକୁ ବିନା ଲାଇସେନ୍ସରେ କହନ୍ତି ଡ୍ରିମ୍ ଏକ୍ସଟେନସନ। ମୁଁ କହିଲି, ମୁଁ ପୁଣି ପଚାରିଲି ପ୍ରିୟେ, ମୁଁ ପୁଣି ପଚାରିଲି ପ୍ରିୟେ, କାହାକୁ କହନ୍ତି ପାୱାର ଅଫ୍ ଆଟର୍ଣ୍ଣି? ମୁଁ ପୁଣି ପଚାରିଲି, ପ୍ରିୟେ, କାହାକୁ କହନ୍ତି ପାୱାର ଅଫ୍ ଆଟର୍ଣ୍ଣି? ପ୍ରେମିକା କହିଲା, ମୋର ଅନୁପସ୍ଥିତିରେ ତମେ ଯେମିତି ମୋ ସାନ ଭଉଣୀକୁ ଧରି ବୁଲନି, ତାକୁ କହନ୍ତି ପାୱାର ଅଫ୍ ଆଟର୍ଣ୍ଣି। ପ୍ରେମିକାର କଥା ଶୁଣି ମୋର ପେଟ ହେଲା ମୋଡ଼ି। ପ୍ରେମିକାର କଥା ଶୁଣି ମୋର ପେଟ ହେଲା ମୋଡ଼ି। ବନ୍ଧୁଗଣ, ଆପଣମାନଙ୍କ କଥାକୁ ଆଉ ଟିକେ ମୋଡ଼ିବାକୁ ବ୍ରହ୍ମପୁରରୁ ଆସୁଛନ୍ତି କବି ଶ୍ରୀ ସଚି ପାଢ଼ୀ।
ସଚି
ବାହ ବାହ ବାହ।
ସ୍ୱାଗତ, ସ୍ୱାଗତ।
ଆଗକାଳେ ଲୋକେ କହୁଥିଲେ ମାରିନେଲେ ମହାପାତ୍ର ଚାହୁଁଥିଲେ ଜଳକା।
ଜଳକା।
କିନ୍ତୁ ଏବେ ମୁଁ ଲେଖିଛି।
ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା।
ନବୀନା କେମିତି?
ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା। ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା। କହୁଥିଲେ ହାତ ଯୋଡ଼ି ଗତି ନାହିଁ ତୋ ବିନା। ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, କର୍ପୂର ଉଡ଼ିବ ମୋର ଧରି ଥାକ ନା। ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା।
ମାରିନେଲେ ମହାପାତ୍ରେ
ଚାହିଁଥିଲେ ନବୀନା।
2 ଟଙ୍କିଆ ଚାଉଳରେ ପୁରିଲା ଖଲି, ପିଲାଙ୍କୁ ତ ଖୁଆଇଲେ ପକୋଡ଼ା ଡାଲି।
ପକୋଡ଼ା ଡାଲି।
ପନିପରିବା ଶେଷରେ ସପନ ହେଲା, ଝାଡ଼ି ଦେଲେ ବାହାରୁଛି ଖାଲି କୋଇଲା।
ଖାଲି କୋଇଲା।
ସେ ଖଣି ଖାଇଗଲେ, ସେ ମୁଣି ଭର୍ତ୍ତି କଲେ, ବାଣ୍ଟି ଦେଲେ ଜନତାଙ୍କୁ ରିଲିଫ ଦାନା। ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା।
ବହୁତ ବଢିଆ।
ମଲା ଲୋକ ନାଁରେ ତ ଟଙ୍କା ଉଠଇ, ଗଲା କଥା ବଖାଣିଲେ ଗୁଳି ଫୁଟଇ। ସମୁଦ୍ର ମାଡ଼ିଣ ଯାଏ ବନ୍ଦର ଦଇ, ଟିକିଏ କଥାରେ ଖାଲି କେନ୍ଦ୍ର ଦାୟୀ। କି ମରୁଡ଼ି ହୋଇଲା କି ବନିଆ ହୋଇଲା, କି ମରୁଡ଼ି ହୋଇଲା କି ବନିଆ ହୋଇଲା, ଆକାଶରୁ ପଡୁଥିଲା ଶଙ୍ଖର ମୁଣା। ମାରିନେଲେ ମହାପାତ୍ରେ କହୁଥିଲେ ନବୀନା। ମାଷ୍ଟର ମାନେ ବସନ୍ତି ପୋଷ୍ଟର ମାରି, ପିଲାମାନେ ଆଗେ କହିବେ ଗୁହାରି। ବହିପତର ଶେଷରେ ନଈ ଧୋଇଲା, ପିଲାଙ୍କର ଭବିଷ୍ୟତ ଅନ୍ଧାର କଲା। ଯେ ପଢିଲା ପଢିଲା, ଯେ ନ ପଢି ବୁଲିଲା, ଆଉ ସାଧାରଣ ନିର୍ବାଚନେ ଧରିଲା ବାନା। ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା।
ମାରିନେଲେ
ମହାପାତ୍ରେ ଚାହୁଁଥିଲେ ନବୀନା।
ବାବା।
ଓଡ଼ିଶାରେ ବିଜୁଳିର ଅଭାବ ଥାଇ ଅନ୍ଧାରେ ରହୁଛୁ ଆମେ କୋଇଲା ଦେଇ। ତାହା ଯଦି ଏଠି ବିନିଯୋଗ ହୁଅନ୍ତା, ବେକାର ସମସ୍ୟା ଦୂର ହୋଇପାରନ୍ତା। ଯେ ଚାଉଳ ପାଇଲା ସେ କର୍ମ କୁଡ଼ି ହେଲା, ଯେ ଚାଉଳ ପାଇଲା ସେ କର୍ମ କୁଡ଼ି ହେଲା, ମଧ୍ୟବିତ୍ତ ପରିବାର ଖାଇଲେ ଚଣା। ମାରିନେଲେ ମହାପାତ୍ରେ ଚାହିଁଥିଲେ ନବୀନା। ଟ୍ରକ୍ ଯିଏ ପକାଇଲା ହୋଇଲା ଧନୀ, ଟ୍ରକ୍ ଡ୍ରାଇଭରକୁ ତ ଦାନା ମିଳୁନି। ଲିଜଧାରୀ ମନ ଇଚ୍ଛା ବୁହାଇ ନେଲେ, ଆଇନ ଫାନ୍ଦରେ ଏବେ ଛନ୍ଦି ହୋଇଲେ। ଯେ ବହି ଚଳୁଥିଲା ସେ ଲତକ ବହିଲା, ଯେ ବହି ଚଳୁଥିଲା ତା ଲତକ ବହିଲା, ପିଲାମାନେ ତାଙ୍କର ନ ପାଇଲେ ଖାନା। ମାରିନେଲେ ମହାପାତ୍ରେ ଚାହୁଁଥିଲେ ନବୀନା। ଖଣି ଲିଜ ଦେଇଦେଲେ ତୋର ବରିଆ, ଖଣି ଖୋଳି ଖୋଳ କଲେ ଟାଉଟରିଆ। 100 ନେବେ ଚୁକ୍ତି କରି ନେଲେ 200, କେରାଣ୍ଡି ଗୁନ୍ଥ ସେ ନେଇ ଗଲେ ଗଡ଼ିଶ। କେ ଖାଇଲା ଚିଙ୍ଗୁଡ଼ି କେ ମାରିଲା ଘୁଙ୍ଗୁଡ଼ି, କେ ଖାଇଲା ଚିଙ୍ଗୁଡ଼ି କେ ମାରିଲା ଘୁଙ୍ଗୁଡ଼ି, ଫାଙ୍କି ଦେଇ ଓଡ଼ିଶାର କେତେ ଖଜଣା।
ମାରିନେଲେ ମହାପାତ୍ରେ
ଚାହିଁଥିଲେ ନବୀନା। କେନ୍ଦ୍ରରେ ସେତେବେଳକୁ କଂଗ୍ରେସ ଥିଲା, କେଉଁ ପଦ୍ଧତିରେ ସିଏ ଟେଣ୍ଡର ଦେଲା କହିପାରିବିନି କେତେ ନେଲେ ଭିତିରି, ଖଣି ନେବା ଲୋକ ମାରି ନେଲେ ଉପୁରି। ସେ ରାତାରାତି ନେଲେ ସେ ଧନୀ ହୋଇଗଲେ, ସେ ରାତାରାତି ନେଲେ ସେ ଧନୀ ହୋଇଗଲେ, ଗରିବ ବାପୁଡ଼ା ବସି ଖାଉଛି ଚଣା। ମାରି ନେଲେ ମହାପାତ୍ରେ ଚାହିଁଥିଲେ ନବୀନା। କେନ୍ଦ୍ର ସରକାର ଯେବେ ହୋଇଲା ଶୁଦ୍ଧି, ଖଣି ରୟାଲିଟି ଏବେ ହୋଇଲା ବୃଦ୍ଧି। ରାଜ୍ୟ ସରକାର ପାଖେ ନାହିଁ ବିରୋଧୀ, ବିରୋଧୀ ରହିଲେ ସିନା ଆସିବ ବୁଦ୍ଧି। କି ମିଡିଆ ଆସିଲା କି ପିଡିଆ ସେ ଦେଲା, କି ମିଡିଆ ଆସିଲା କି ପିଡିଆ ସେ ଦେଲା, ଓଡ଼ିଶାକୁ ସାହା ନୀଳା ଚଳିଆ ବାନା। ମାରିନେଲେ ମହାପାତ୍ରେ ଚାହିଁଥିଲେ ନବୀନା। ମାରିନେଲେ ମହାପାତ୍ରେ ଚାହିଁଥିଲେ ନବୀନା।
ସକାରାତ୍ମକ ଚିନ୍ତାଧାରାରେ ଦେଖିବା ଯଦି ଖଣି ଖୋଳା ହେଇଥିବା ଗାତ ସବୁରେ ଭର୍ତ୍ତି କରିହେବ ପାଣି। ଖାଲି ପାଣି ନୁହଁ, ମିନେରାଲ ଯୁକ୍ତ ପାଣି ବୋତଲରେ ଭରି ବିକିଲେ ତାକୁ ଲୋକେ କିଣିବେ ପଇସା ପତର ଗଣି। ଖଣି ତ ଯାଇଛି ତଦନ୍ତରୁ ଆଉ ମିଳିବ କହ ଯେ କିସ, ବରଂ ସେଇ ଯେଉଁ ଗାତରେ ପାଣି ଭର୍ତ୍ତି କରି କରାଯାଉ ମାଛ ଚାଷ। ଏମିତି ନୂଆ ନୂଆ କୌଶଳ ବନିବାକୁ ଆସୁଛନ୍ତି କବି ସତ୍ୟାନାଶ, ଆସୁଛନ୍ତି ସତ୍ୟାନାଶ।
ଆରେ ହାଉଲେ ହାଉଲେ ବିଜେଡିକୁ ସିନା ପୁରିଲା ବୟସ 16, ହାଉଲେ ହାଉଲେ ବିଜେଡିକୁ ଏବେ ପୁରିଲା ବୟସ 16। 16 ବୟସେ କେତେ ଅପବାଦ, ଖଣି ପ୍ରେମିକଙ୍କ ଗହଳ।
ବା ବା ବା।
କେତେ ଅପବାଦ!
ଝିଅଟେ 16 ବର୍ଷ ହେଲେ କ'ଣ ହବ ଅବସ୍ଥା? ଆରେ ହାଉଲେ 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 ବିଜେଡି କି ଏବେ ପୁରିଲା ବୟସ 16।
ନବମରୁ ପ୍ଲସ୍ ଟୁ।
16 ବୟସେ କେତେ ଅପବାଦ, ଖଣି ପ୍ରେମିକଙ୍କ ଗହଳ। ଆରେ ସାହା କମିଶନ ଚହଳ, ସାହା କମିଶନ ଚହଳ, ନିନ୍ଦା ଅପବାଦ କାଟିବ କାହିଁକି ଷୋଡ଼ଶୀ ମୁହଁ ତ ବହଳ।
ଚହଳ। ବା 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 ବା।
ଷୋଡ଼ଶୀ ମୁହଁ ବହଳିଆ, ନିନ୍ଦା ଅପମାନ କିଛି କାଟିବ ନାହିଁ। ଆରେ ଲୌହ ବଟିକା ଖାଇ ଖାଇକିରି ପିଲାଙ୍କ ଅବସ୍ଥା ଢିଲା। ଯୋଉ ଦିଆହଉଛି ପିଲାଙ୍କୁ ଲୌହ ବଟିକା,
ଆଇରନ୍ ଟାବଲେଟ।
ଆଇରନ୍।
ଲୌହ ବଟିକା ଖାଇ ଖାଇକିରି ପିଲାଙ୍କ ଅବସ୍ଥା ଢିଲା। ହେଲେ ଲୌହ ଖଣି ଖାଇ ସରକାରର କିନ୍ତୁ ହୁଏ ନାହିଁ ପେଟ ଫୁଲା। ପିଲାଙ୍କର ସିନା ଅବସ୍ଥା ଢିଲା, ଆଇରନ୍ ବଟିକା ଖାଇକିରି ସରକାରର କିଛି ହବ ନାହିଁ।
ତମେ ଯେତେ ଆଇରନ୍ ତାଙ୍କୁ ଦଉନ, ଖାଇଦେବେ।
ଆରେ ଲୌହ ବଟିକା ଖାଇ ଖାଇକିରି ପିଲାଙ୍କ ଅବସ୍ଥା ଢିଲା।
ହଁ ହଁ
ଲୌହ କଣି ଖାଇ ସରକାର କିନ୍ତୁ ପେଟ ହୁଏ ନାହିଁ ଫୁଲା। ଆରେ ଲୁହା ହେଲା ଗୁଲୁଗୁଲା।
ଲୁହା ଗୁଡା ଗୁଲୁଗୁଲା କରି ହବ।
ଆରେ ଲୁହା ହେଲା ଗୁଲୁଗୁଲା, ଲୌହ ଦିନ ପାଇଁ ସରକାର ବୋଧେ ଖାଉଛନ୍ତି ହଜମୋଲା।
ହଜମୋଲା।
କୋଉ ହଜମୋଲା କେଜାଣି?
ଖଣି ମାଫିଆଙ୍କ ପିଲାମାନେ ଏବେ ରହୁଛନ୍ତି ଭାରି ଦୁଃଖରେ।
ଆହା।
ଖଣି ମାଫିଆଙ୍କ ପିଲାମାନେ ଏବେ ରହୁଛନ୍ତି ଭାରି ଦୁଃଖରେ।
ହଁ।
ସକାଳେ ଖାଇଲେ ରାତିକୁ ଉପାସ।
ଦୁଃଖ।
ସକାଳେ ଖାଇଲେ ରାତିକୁ ଉପାସ, ଶୁଆନ୍ତି ଉପାସ ଭୋକରେ।
ଆହା।
ଖଣି ମାଫିଆଙ୍କ ପିଲାମାନେ ଏବେ ରହିଛନ୍ତି ଭାରି ଦୁଃଖରେ। ସକାଳେ ଖାଇଲେ ରାତି ଓଳାକୁ ସେ ରହନ୍ତି ଉପାସ ଭୋକରେ। ସରକାର ଆମ ଭାରି ଦୁଃଖୀ ତାଙ୍କ ଦୁଃଖରେ।
ଆହା।
ସରକାର ଆମ ଭାରି ଦୁଃଖୀ ତାଙ୍କ ଦୁଃଖରେ।
ଦୁଃଖରେ।
ତେଣୁ ଯୋଜନା କରନ୍ତି ଖଣି ଖୋଲି ଦେଇ ଦାନା ଦେବେ ତାଙ୍କ ମୁଖରେ।
ଦାନା ଦେବେ ତାଙ୍କ।
ବା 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 ବା, ବହୁତ ବଢିଆ, ବହୁତ ବଢିଆ।
ଦୋଳି ଖେଳିଲା ପାଣିରେ ଭାଇ, ଦୋଳି ଖେଳିଲା ପାଣି।
ପାଣି ଖେଳଇ ଦୋଳି?
ଦୋଳି ଖେଳିଲା। ଆରେ ପାଣି ଆଗରୁ ଦୋଳି ଖେଳୁଥିଲା,
ପାଣି
ଏବେ ଦୋଳି ଖେଳିଲା ପାଣି।
ଏବେ ଖଣି।
ହଁ ହଁ ହଁ।
ଦୋଳି ଖେଳିଲା ଖଣିରେ ଭାଇ, ଦୋଳି ଖେଳିଲା ଖଣି, ଦୋଳି ଖେଳିଲା ଖଣି। ଆରେ କେନ୍ଦ୍ର ସରକାର ରାଜ୍ୟ ସରକାର ଲାଗିଲେ ଟଣା ଟଣି, ଦୋଳି
ଲାଗିଲେ ଟଣା ଟଣି,
ଲାଗିଲେ ଟଣା ଟଣି। ଦୋଳି ଖେଳିଲା ଖଣିରେ ଭାଇ, ଦୋଳି ଖେଳିଲା ଖଣି। ଆରେ ଖଣିରୁ ଆମ ରାଇଜ ଗଢା।
ହଁ ହଁ ରେଭିନ୍ୟୁ ସେଠୁ ଆଉଛି।
କେବଳ ଖଣିରୁ ତିଆରି ହେଇଛି ନା। ଆରେ ଖଣିରୁ ଆମ ରାଇଜ ଗଢା, ଖଣିରୁ କୋଠା ବାଡି।
ହଁ ହଁ, ଯାହା ଦେଖୁଛ।
ଖଣିରୁ ଆମ ରାଇଜ ଗଢା, ଖଣିରୁ କୋଠା ବାଡି। ଖଣିରୁ ସିନା ମାଫିଆ ଭାଇ ଚଢେ ଫରେନ ଗାଡି। ଖଣି ଅଛି ବୋଲି ସିନା।
ମାନେ ଇମ୍ପୋର୍ଟେଡ ଗାଡି।
ଆରେ ଖଣିରୁ ଆମ ରାଇଜ ଗଢା, ଖଣିରୁ କୋଠା ବାଡି। ଖଣିରୁ ସିନା ମାଫିଆ ଭାଇ ଚଢେ ଫରେନ ଗାଡି। ଆରେ ଖଣିରୁ ମିଳେ ଭୋଟ ଚାନ୍ଦା, ଖଣିରୁ ମିଳେ ଭୋଟ ଚାନ୍ଦା, ଖଣିରୁ ଚାଲେ ନେତାଙ୍କ ଧନ୍ଦା।
ବା ବା ବା।
ଆରେ ଖଣିରୁ ମିଳେ ଭୋଟ ଚାନ୍ଦା, ଖଣିରୁ ଚାଲେ ନେତାଙ୍କ ଧନ୍ଦା।
ବା ବା ବା।
ଖଣିରୁ କେତେ ଟ୍ରକ୍ ମାଫିଆ ପାଆନ୍ତି ଦାନା ପାଣି। ଖଣିରୁ କେତେ ଟ୍ରକ୍ ମାଫିଆ ପାଆନ୍ତି ଦାନା ପାଣି। ଅସଲ ବେଳେ କେନ୍ଦ୍ର ରାଜ୍ୟ ଲାଗିଲେ ଟଣା ଟଣି। ଆରେ ଅସଲ ବେଳେ କେନ୍ଦ୍ର ରାଜ୍ୟ ଲାଗିଲେ ଟଣା ଟଣି। ଖଣି ଖେଳଇ ଦୋଳିରେ ଭାଇ, ଖଣି ଖେଳଇ ଦୋଳି। କେନ୍ଦ୍ର ସରକାର ରାଜ୍ୟ ସରକାର ହୁଅନ୍ତି ଟଣା ଟଣି।
ବା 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 ବା, ବହୁତ ବଢିଆ।
ଆରେ ନବୀନ ବୋଲେ, ନବୀନ ବୋଲେ ବେଦାନ୍ତ ଆମ ରାଇଜ ହିତକାରୀ। ଆରେ ନବୀନ ବୋଲେ ବେଦାନ୍ତ ଆମ ରାଇଜ ହିତକାରୀ। ତାଙ୍କରି ହାତେ ଟେକି ଦେବି ମୁଁ ନିଶ୍ଚୟ ନିୟମଗିରି।
ଆଚ୍ଛା।
ଏତିକି ବେଳେ ରାହୁଳ ଆସି
ଆଇଥିଲେ।
ଆରେ ଏତିକି ବେଳେ ରାହୁଳ ଆସି ଆଦିବାସୀଙ୍କ ସାଥିରେ ମିଶି, ଏତିକି ବେଳେ ରାହୁଳ ଆସି ଆଦିବାସୀଙ୍କ ସାଥିରେ ମିଶି କହିଲା କେବେ ଛାଡ଼ିବି ନାହିଁ ନିୟମଗିରି ଖଣି। ଦୋଳି ଖେଳିଲା ଖଣିରେ ଭାଇ, ଦୋଳି ଖେଳିଲା ଖଣି।
ବା ବା ବା।
ଦୋଳି ଖେଳିଲା ଖଣି।
ବହୁତ ବଢିଆ, ବହୁତ ବଢିଆ।
ଦୋଳି ଖେଳିଲା ଖଣି।
ବହୁତ ବଢିଆ।
ଦୋଳି ଖେଳିଲା ଖଣି।
ଆରେ କେନ୍ଦ୍ର ସରକାର ରାଜ୍ୟ ସରକାର ଲାଗିବାରୁ ଘମାସାନ।
ଆଚ୍ଛା।
ଆରେ କେନ୍ଦ୍ର ସରକାର ରାଜ୍ୟ ସରକାର ଲାଗିଲେ ଘମାସାନ। କେନ୍ଦ୍ର ସରକାର ରାଗ ହେଇକି ଛାଡ଼ିଲା କମିଶନ।
ଓହୋ, ଶାହା କମିଶନ।
ଶାହା କମିଶନ ଆସିଲା ମାଡ଼ି। ଆରେ ଶାହା କମିଶନ ଆସିଲା ମାଡ଼ି, ଖଣି ସାଙ୍ଗେ ଦେଲା ଜଙ୍ଗଲ ତାଡ଼ି। ଶାହା କମିଶନ ଆସିଲା ମାଡ଼ି, ଖଣି ସାଙ୍ଗେ ଦେଲା ଜଙ୍ଗଲ ତାଡ଼ି।
ଉଖାଡ଼ିକି ଦେଖିଲେ ଆଉ।
ରିପୋର୍ଟ କରିଲେ ନେତା ମନ୍ତ୍ରୀ ସବୁ। ଆରେ ରିପୋର୍ଟ କରିଲେ ନେତା ମନ୍ତ୍ରୀ ସବୁ, ଖାଇଛନ୍ତି ତାକୁ ଝୁଣି।
ରିପୋର୍ଟ କରିଲେ ନେତା ମନ୍ତ୍ରୀ ସବୁ ଖାଇଛନ୍ତି ତାକୁ ଝୁଣି। ଆରେ ରିପୋର୍ଟ କରିଲେ ନେତା ମନ୍ତ୍ରୀ ତାକୁ ଖାଇଛନ୍ତି ସବୁ ଝୁଣି। ମାଫିଆ ସାଙ୍ଗେ ଡିଏଫ ଗଣ୍ଡେ, ମାଫିଆ ସାଙ୍ଗେ ଡିଏଫ ଗଣ୍ଡେ, ଜିଅଲ ଦିଅ ଟାଣି, ଜିହଲ ଦିଅ ଟାଣି। ଖଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ଦୋଳି ଖେଳଇ ଖଣି।
ଖଣି,
କେନ୍ଦ୍ର ସରକାର ରାଜ୍ୟ ସରକାର ଲାଗିଛି ଟଣା ଟଣି,
ଲାଗିଲେ ଟଣା ଟଣି।
ବା ବା ବା।
ଏ ଖଣିରେ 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 ଖଣି ଚାଲ ଯିବା ଆଣି, ଆଣି ନୁହଁ, ଆରେ ଖଣିରେ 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 ଖଣି ଜେଲ ନବ ଟାଣି।
ଆଚ୍ଛା, ଆଚ୍ଛା।
ରେ ଖଣିରେ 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 ଖଣି ଜେଲ ନବ ଟାଣି।
ଗୀତ, ହଁ।
ଆମ ମନ୍ତ୍ରୀ ରାଜା ରାଣୀ, ମନ୍ତ୍ରୀ ରାଜା ରାଣୀ, ଆରେ ମାଫିଆ ସଙ୍ଗେ ଘଣି, ତଦନ୍ତ କଥା ଶୁଣି ପିଳେହି ହେଲା ପାଣିରେ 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 ପାଣି, ପିଳେହି ହେଲା ପାଣିରେ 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 ପାଣି। ଖଣିରେ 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 ଖଣି ଜିହଲେ ନବ ଟାଣି, ଜିହଲେ ନବ ଟାଣି, ଜିହଲେ ନବ ଟାଣି, ଜିହଲେ ନବ ଟାଣି।
ବାह, ବାହ, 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 ବହୁତ ବଢିଆ, ବହୁତ ବଢିଆ। ବହୁତ ବଢିଆ। ବା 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 ବା, ବହୁତ ବଢିଆ, ବହୁତ ବଢିଆ। ଏବେ ଆଉ ପୂର୍ବ ପରି ଦିଶୁନାହିଁ ଖଣି କମ୍ପାନୀଙ୍କ ବିଜ୍ଞାପନ। ଏବେ ଆଉ ପୂର୍ବ ପରି ଦିଶୁନାହିଁ ଖଣି କମ୍ପାନୀଙ୍କ ବିଜ୍ଞାପନ। ଆଗରୁ ସାରା ଓଡ଼ିଶାକୁ ସେ ବିଜ୍ଞାପନ ଜରିଆରେ ହସଉଥିଲେ ଘନ ଘନ। ଅଣ ଓଡ଼ିଆ ମାଫିଆ ମାନେ ବି ଲୁଟିଛନ୍ତି ଆମ ଖଣି, ଅଣ ଓଡ଼ିଆ ମାଫିଆ ମାନେ ବି ଲୁଟିଛନ୍ତି ଆମ ଖଣି। ଅତିଥି ସତ୍କାର ନାମରେ ବୋଧେ କି କ'ଣ, ଆମେ କିଛି କହୁନୁ, ସବୁ ଜାଣିଶୁଣି। ନେତା ଓ କମ୍ପାନୀ ଘଣି ଭାଇ, ନେତା ଓ କମ୍ପାନୀ ଘଣି। କେତେଟା ଫାମିଲି, ମାତ୍ର କେତେଟା ଫାମିଲି ପୁରା ସମ୍ପଦକୁ ଦେଇଛନ୍ତି ପୁରା ଝୁଣି। ଭିଜିଲାନ୍ସ ଦେଖ ଧରୁଅଛି ବୁଲି ମୁଣି, ଭିଜିଲାନ୍ସ ଦେଖ ବୁଲୁଅଛି ଧରି ମଣି। ମାଫିଆମାନଙ୍କ ଆକାର ଏମିତି, ଧରିବନି ତାକୁ ମୁଣି ଭାଇ, ଧରିବନି ତାକୁ ମୁଣି। ଏବେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ବିହାରୀ ସୁବୁଦ୍ଧି, କହିବେ ସବୁ ବଖାଣି, ସେ କହିବେ ସବୁ ବଖାଣି। ବାহ ବାହ, ସ୍ୱାଗତ ସ୍ୱାଗତ।
ଗଛ ଖାଏ ସିନା ସୂରୁଜ ଆଲୋକ ପବନ ଆଉ ପାଣି, ଗଛ ଖାଏ ସିନା ସୂରୁଜ ଆଲୋକ ପବନ ଆଉ ପାଣି, ଛଡ଼ ସିମେଣ୍ଟ ଖାଏ ଠିକାଦାର ଯେଇ ସଙ୍ଗେ ହେଲେ ଘଣି, ଝିଣ୍ଟିକାକୁ ଖାଏ ବଣି, ଝିଣ୍ଟିକାକୁ ଖାଏ ବଣି,
ଘଣି,
ଝିଣ୍ଟିକାକୁ ଖାଏ ଏଠି ମଣି,
ଝିଣ୍ଟିକାକୁ ଖାଏ ବଣି, ବିଲେଇ ଭଳିଆ ଲୁଚି ଲୁଚି କିରି ସରକାର ଖାଏ ଖଣି, ବିଲେଇ ଭଳିଆ ଲୁଚି ଲୁଚି କିରି ସରକାର ଖାଏ ଖଣି। ଏଇ ଖଣି ପ୍ରସଙ୍ଗରେ ଶାସକ ଦଳକୁ ବିରୋଧୀ ଗଲେ ଘେରି, ଏଇ ଖଣି ପ୍ରସଙ୍ଗରେ ଶାସକ ଦଳକୁ ବିରୋଧୀ ଗଲେ ଘେରି।
ଘେରି।
ଗାନ୍ଧୀ ମୂର୍ତ୍ତି ତଳେ ଅନଶନ କଲେ ବରଷାରେ ଛତା ଧରି, ଗାନ୍ଧୀ ମୂର୍ତ୍ତି ତଳେ ଅନଶନ କଲେ ବରଷାରେ ଛତା ଧରି। ପାପ ପାତାଳୁ ବାହାରିଲା ପରି, ପାପ ପାତାଳରୁ ବାହାରିଲା ପରି, ଆରେ ବିଧାନସଭାରୁ ସାପ ବାହାରିଲା ସରକାର ଗଲେ ଡରି। ବିଧାନସଭାରୁ ସାପ ବାହାରିଥିଲା ସରକାର ଗଲେ ଡରି, ଡରିଗଲେ ମଧ୍ୟ ଧରା ପଇଲେନି କୌଣସି ରାଜନେତା, ଧରା ପଡ଼ିଲେନି କୌଣସି ରାଜନେତା।
ଡରି ଡରିବା।
କେତେ ବର୍ଷ ଯାଏଁ ଖୋଳତାଳ ହେଲା ମିଳିଲାନି କିଛି କେତେ ବର୍ଷ ଯାଏଁ ଖୋଳତାଳ ହେଲା କିଛି ମିଳିଲାନି ପତା।
ପତା।
ନେତା ମାରିଗଲେ ପୋତା, ବୋଧେ ନେତା ମାରିଗଲେ ପୋତା। ଭିଜିଲାନ୍ସ ଜାଲରେ ପଡ଼ିଗଲେ ଯାହା ଦୀପକ କୁମାର ଗୁପ୍ତା, ଭିଜିଲାନ୍ସ ଜାଲରେ ପଡ଼ିଗଲେ ଯାହା ଦୀପକ କୁମାର ଗୁପ୍ତା, ଦୀପକ କୁମାର ଗୁପ୍ତା, ଉଲିପୁର ଖଣି, ଉଲିପୁର ଖଣି ଦୁର୍ନୀତି ମାମଲା ଏବେ ବି ବିଚାରାଧୀନ ହେଇଛି। 1800 କୋଟି ଟଙ୍କା ବେଆଇନ ଉତ୍ତୋଳନ ମାତ୍ର ହେଇଛି 1800 କୋଟି ଟଙ୍କା ବେଆଇନ ଉତ୍ତୋଳନ।
ମାତ୍ର
ଭିଜିଲାନ୍ସ ଧରିଛି କାନ, ଭିଜିଲାନ୍ସ ଧରିଛି କାନ। ଦୀପକ ଗୁପ୍ତାକୁ ଜାମିନ ମିଳୁନି ଯେତେ କଲେ ଆବେଦନ, ଦୀପକ ଗୁପ୍ତାଙ୍କୁ ଜାମିନ ମିଳୁନି
ଯେତେ କଲେ
ଆବେଦନ।
କେତେ ଦୀପକ ଗୁପ୍ତ ଭାବରେ ଏବେ ମଧ୍ୟ ବୁଲୁଛନ୍ତି, କେତେ ଦୀପକ ଗୁପ୍ତ ଭାବରେ ଏବେ ମଧ୍ୟ ବୁଲୁଛନ୍ତି। କେତେ ମାଫିଆ ପଇସା ବଳରେ ଟିକେଟ ହାତେଇଛନ୍ତି, କେତେ ନିର୍ବାଚନ ଲଢିଛନ୍ତି, କେତେ ନିର୍ବାଚନ ଲଢିଛନ୍ତି। ଖଣି ପଇସା ଯା ପେଟରେ ପଡିନି ସିଏ କିଏ ଏମଏଲଏ ମନ୍ତ୍ରୀ, ଖଣି ପଇସା ଯା ପେଟରେ
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମନ୍ତ୍ରୀ ଏମଏଲଏ କୁ କ୍ରାଇମ ବ୍ରାଞ୍ଚ କରିବେ ଏଥର ନଣ୍ଡା। ଖଣି ଇସ୍ୟୁ ପାଇଁ ଦଳ ମୁଖିଆଙ୍କ ମୁଣ୍ଡରେ ଝୁଲୁଛି ଖଣି ଇସ୍ୟୁ ପାଇଁ ଦଳ ମୁଖିଆଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା।
ଖଣ୍ଡା, ଖଣ୍ଡା।
ନେତା ହେବେ କଣ ଥଣ୍ଡା, ଏ ନେତା ହେବେ କଣ ଥଣ୍ଡା।
ନେତା ହେବେ କଣ ଥଣ୍ଡା? ଖଣି ଲିଜ ପାଇଁ ଲବି କରିଛନ୍ତି ହେଲିକପ୍ଟର ପଣ୍ଡା। ଖଣି ଲିଜ ପାଇଁ ଲବି କରିଛନ୍ତି ହେଲିକପ୍ଟର ପଣ୍ଡା।
ବହୁତ ବଢିଆ।
ପଣ୍ଡା ବାବୁଙ୍କ ପାଇଁ ଲଢୁଛନ୍ତି ବାବୁ ପି ଚିଦାମ୍ବର।
ନ ଦେଖିଲା ନୟନ।
ଯିଏ ଥିଲେ ଦିନେ ଗତ ସିଜିନରେ ଗୃହମନ୍ତ୍ରୀ ସେଣ୍ଟରର, ଯିଏ ଥିଲେ ଦିନେ ଗତ ସିଜିନରେ ଗୃହମନ୍ତ୍ରୀ ସେଣ୍ଟରର, ଗୃହମନ୍ତ୍ରୀ ସେଣ୍ଟରର।
ପି ଚିଦାମ୍ବର।
ଏଇଥିରୁ ଅନୁମାନ କର, ଏଇଥିରୁ ଅନୁମାନ କର, ଓଡିଶାକୁ କିଆଁ ଧରା ପକେଇନି ୟୁପିଏ ସରକାର। ଏଇଥିରୁ ଅନୁମାନ କର, ଓଡିଶାକୁ କିଆଁ ଧରା ପକେଇନି ୟୁପିଏ ସରକାର। ଏବେ ମୋଦି ଆସିଲେଣି, ଘାଣ୍ଟିବେ ନିଶ୍ଚୟ କିଏ କିଏ ଖଣି ଚୋର। ଏବେ ମୋଦି ଆସିଲେଣି, ନିହାତି ଘାଣ୍ଟିବେ କିଏ କିଏ ଖଣି ଚୋର। ଖଣି ଦୁର୍ନୀତିରେ ନେତାଙ୍କ ସମ୍ପୃକ୍ତି ଜାଣିଛନ୍ତି କମିଶନ। ଖଣି ଦୁର୍ନୀତିରେ ନେତାଙ୍କ ସମ୍ପୃକ୍ତିକୁ ଜାଣିଛନ୍ତି କମିଶନ। ସାହା କମିଶନ ସାହା ହେବେ ନାହିଁ ଯେତେ ଦେଲେ କମିଶନ। ସାହା କମିଶନ ସାହା ହେବେ ନାହିଁ ଯେତେ ଦେଲେ କମିଶନ। କେତେ ଲୁଟିଛ ଧନ, କେତେ ଲୁଟିଛ ଧନ, ଧରା ପଡିଗଲେ ଭାୟା ମାମୁଁ ଘର ଯାଇ ଚାଲିବ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଯିବ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଯିବ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ।
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ଉଡ଼ାଜାହାଜରେ ଯାଉଥିଲେ ଚାରି ଜଣ ଲୋକ, ଗପ ଚାଲୁଥିଲା ବଢିଆ। ତା ଭିତରେ ଥିଲେ ଜଣେ ଆମେରିକୀୟ, ଜଣେ ଚୀନବାସୀ, ଜଣେ କୋରିଆର, ଆଉ ଜଣେ ଓଡ଼ିଆ। ଆମେରିକୀୟ କହିଲେ, ଏବେ ବିଶ୍ୱ ପୁରା କୀଳାମୟ, ଆମେ ଉପରକୁ ଦିଶୁଛୁ ଶକ୍ତିଶାଳୀ ସିନା, ଭିତରେ ରହିଛି ଭୟ, ଭବିଷ୍ୟତରେ ଅଛି ବିପଦ। ଆମେ ଜାଣୁ ଭବିଷ୍ୟତରେ ଅଛି ବିପଦ, ତେଣୁ ଆଜି ଯାଏଁ ହାତ ମାରିନୁ ଆମେରିକାର ମାଟି ତଳେ ଥିବା ଖଣିଜ ସମ୍ପଦ। ଚୀନବାସୀ କହିଲେ, ଆମେ ବି ଅଳ୍ପ କିଛି କିଛି ନିଜର ଖୋଳି ଆଉ ଅଧିକାଂଶ ବାହାରୁ ମଗେଇ ଦଉଅଛୁ କର୍ମକୁ ଚଳେଇ। କୋରିଆ ନାଗରିକ କହିଲେ, ଆମେ ଅଳ୍ପ ଖାଇ ଅଧିକ ଅଧିକ ପଠାଇବା ପାଇଁ ଦେଶକୁ ଏବେ ଓଡ଼ିଶାରେ ଖୋଲିବା ପାଇଁକି ଲାଗିଛୁ ପୋସ୍କୋକୁ। ଭାଇ, ଏ କୋରିଆବାସୀଙ୍କର କଥା ଶୁଣି ଓଡ଼ିଆ ଜଣେ ଥିଲେ ଯିଏ, ସିଏ ପଡ଼ିଲେ ଡେଇଁ, କହିଲେ ଆଉ ନାହିଁ, ଆମେ ସବୁତକ ଖାଇ ଦେଇଛୁ, ଖୋଳ କରିକିରି ଦେଇଅଛୁ ତାକୁ ଖାଇ। ଯାହା ହଉ ଦେଲ ଭଲ ସୂଚନାକୁ। ଓଡ଼ିଆ ଭାଇ କହିଲେ, ଯାହା ହଉ ଦେଲ ଭଲ ସୂଚନାକୁ, ଏବେ ଆମ ରାଜ୍ୟରୁ ଆମ ମାଫିଆଙ୍କୁ ଆମେ ରପ୍ତାନି କରିଦେବୁ ସିଧା ଆମେରିକା, ଚୀନ, କୋରିଆ ପରି ଦେଶକୁ। ଆମେ ରପ୍ତାନି କରିଦେବୁ ସିଧା ଆମେରିକା, ଚୀନ, କୋରିଆ ପରି ଦେଶକୁ। ବନ୍ଧୁଗଣ, ଏବେ ସମୟ ଆସିଛି ଏ ମାଫିଆମାନଙ୍କୁ ପ୍ୟାକେଟ୍ କରି ରପ୍ତାନି କରିବାର ଏବଂ ସମୟ ଆସିଛି ଆଜି ହାସ୍ୟ କବି ସମ୍ମିଳନୀକୁ ଏଇଠି ରଖିବା ପାଇଁ। ପୁଣି ଥରେ ହାଜର ହେବି କିଛି ଧମାକାଦାର କବିଙ୍କ ସହିତ ଏବଂ ଏକ ବିସ୍ଫୋରକ ପ୍ରସଙ୍ଗ ସହ ନକ୍ଷତ୍ର ନ୍ୟୁଜ୍ରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।